ବର୍ତ୍ତମାନ ଆମେ ଭୋଜନ କରିବା ବ୍ରେକଫାଷ୍ଟ। ଅମୁଲ ପାଶ୍ଚର ବଟର ମୁଁ ନେଇଛି। ଗରମ ଗରମ ଭେଜିଟେବୁଲ ପରଟା ଉପରେ ବଟରଟାକୁ ନେଇକି ରଖିଦେବା। ପୁରା ପିଘିଲି ଗଲା, ଦେଖନ୍ତୁ, ଦେଖିଲେ ଯେମିତି ଆଇସ୍କ୍ରିମ୍ ଠପ ଠପ ହେଇକି ଗଡ଼ି ପଡ଼େନି, ସେମିତି ପୁରା ଗଡ଼ି ପଡ଼ୁଛି। ଆଉ ଏମିତି ଗରମ ଗରମ ଆପଣ ଖାଇବେ, ଭଲ ଲାଗୁଛି କି ଆପଣ ଟେଷ୍ଟ କରିକି କହିବେ। ଦେଖନ୍ତୁ, ପୁରା ଏକଦମ ନରମିଗଲା ସୁନ୍ଦର ଭାବରେ। ଯେ ଆଜି ଯେଉଁ ପ୍ରସ୍ତୁତିଟା ହେଲା କ'ଣ, ଏଇ ଯେଉଁ ବ୍ରେକଫାଷ୍ଟଟା ସକାଳେ, ଦେଖନ୍ତୁ ଏଠି ଅଛି ଆମର ଡାଲମା ଅଛି, ପରଟା ଅଛି। ଏଇଟା ହେଉଛି ଭେଜିଟେବୁଲ ପରଟାଟା ହେଲା, ଯେଟା ବନେଇଲି ଆପଣଙ୍କୁ ଦେଖେଇଲି ଭିଡ଼ିଓରେ। ଏପଟେ ଅଛି ମଞ୍ଜା ଆଳୁ ବଡ଼ା। ଜୟ ଜଗନ୍ନାଥ। ଠାକୁରଙ୍କୁ ଡାକିକି ଆଜିର ବ୍ରେକଫାଷ୍ଟଟା ଆମେ କରିନେବା। ଆସନ୍ତୁ, ଗୋଟେ ବାଇଟ୍ ଖାଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି। ଆପଣ ନିଜେ ତିଆରି କରିକି ଖାଇବେ, ଭଲ ହେଇଛି ଖରାପ ହେଇଛି ଆପଣ କହିବେ। ମସ୍ତ ଲାଗୁଛି ଏକଦମ, ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ବାଇଟ୍ ଆମେ ବଡ଼ାରୁ ଖାଇକି ଦେଖିନେବା କେମିତି ଲାଗୁଛି। ମଞ୍ଜା ଆଳୁ ବଡ଼ାଟା ବି ଭଲ ଲାଗୁଛି। ଆଉ ଏ ଡାଲମାଟା ତ ହେଇକି ଅଛି। ଆଉ ଆପଣ ଏମିତି ପ୍ରସ୍ତୁତ କରି ଖାଆନ୍ତୁ, କମେଣ୍ଟ କରି କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।